ଆଉ ଓଲଟି ଆପଣଙ୍କୁ ଲାଞ୍ଚ କହୁଛି, ଆଉ କହୁଛି ତମ ସାର୍କୁ ଯାଇ କହିଦିଅ ମୁଁ କଣ ତାଙ୍କ ବାଡ଼ି ତଳେ ଦୋକାନ ଦେଇଛି ଯେ ବଟି ଦେବି।
କୋଉ ଭୁଲ କଥାଟା କହିଲି ମୁଁ?
ଚୁପ ଶଳା, ଏମିତି ଠିଆରେ ଠିଆରେ ପିଟିବି ଚିଞ୍ଚୁନା ତ ଗୋଡ଼ ହାତ ଭାଙ୍ଗି ଗୁଣ୍ଡା କରି।
ଓ ଭାରି ପିଟିଲା ବାଲା ତମେ, କଣ ପାଇଁ ପିଟିବ? ଆରେ ମୁଁ ଚୋରି କରିଛି ନା ଡକାୟତ କରିଛି? ମନ ଇଚ୍ଛା ଶାସନ କରିବ? ହଁ, ଏ ଦେଶରୁ କୋଉ ଆଇନ କାନୁନ ସବୁ ଉଠିଗଲାଣି?
ଓ ସାଇଲେଣ୍ଟ!
ସାଇଲେଣ୍ଟ होता नहीं तो मैं वायलेंट हो जाऊं।
କଣ କହିଲୁ? ତୁ ବଟି ଦବୁନି?
ନା, ଦେବିନି।
କାଇଁ ଦବୁନି?
କଣ ପାଇଁ ଦେବି? ମୁଁ କଣ ଅସାଧୁ ଉପାୟରେ ରୋଜଗାର କରୁଛି ଯେ ଆପଣଙ୍କୁ ବଟି ଦେବି?
ଅନ୍ୟମାନେ କେମିତି ଦଉଛନ୍ତି ତାହେଲେ?
ସେ କଥା ମୁଁ କହିପାରିବିନି।
କଣଟା ଜାଣିଛୁ ବେ?
ସେମାନେ ଆପଣଙ୍କୁ ଡରି ଭୟରେ ବଟି ଦଉଛନ୍ତି।
ଆଉ ତୁ ଶଳାଟି ଡରୁନୁ ନା?
ନା, ଡରୁନି।
ସାହସୀ ଯୁବକ।
ହଁ, ସାହସ ବନ୍ଦ କର।
ସାହସୀ ଯୁବକ।
ବନ୍ଦ କର ସାହସ।
ସାର୍ ଯେତେବେଳେ କହୁଛନ୍ତି ପାଟି ତାଙ୍କ କଥାଟା ମାନିବା ଆମର ଉଚିତ ହବ ନା? ଆରେ ସାଇଲେଣ୍ଟ हो जाओ, नहीं तो भैया वायलेंट हो जाएगा।
କଣ ହେଇଛି? ମୋ ଭାଇ କଣ କରିଛି?
କେମିତି ହେଲୁ ଏମିତି ସାର୍? କେମିତି ହେଲୁ? ହଁ, ପରୀ ରାଇଜର ରାଜକୁମାରୀ ଭଳି ଦିଶୁଛୁ। ଆଉ ଏ ଅନେଇଲୁ, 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 ଲଲିପପକୁ ଚୁଚୁମିଲା ଭଳିଆ ଶାଳୀ ତତେ ପୁରା ଚୁଚୁମି ଦେବାକୁ।
ଅଫିସର! ଅନ୍ୟ ତ ଏଇ କଥା କଣ କହୁଛି?
ଆଉ ଯଦି ନହୁଏ ଆପଣ କଣ କରିବେ?
ଆଉ ଥରେ ଖାଲି ମୁହଁ ଖୋଲି ଦେଖନ୍ତୁ।
ଏ ଚୁପ ହେଇଯା, ଚୁପ ହେଇଯା କହୁଛି। କଣ ଦରକାର ଏମିତି ଗଣ୍ଡଗୋଳ କରିବା? ସମସ୍ତେ ବଟି ଦେଇଦିଅ, ତୁ ଦେଇଦେଲେ କ୍ଷତି କଣ?
ନା, ଦେବିନି।
କିନ୍ତୁ ଭାଇ, ଥାନା ବାବୁ ସହିତ ଏମିତି ବାବଦ କରିବା ଠିକ ନୁହେଁ।
ବୁଝା, ବୁଝା ଲଲିପପ, ଏଟାକୁ ଭଲ ଭାବରେ ବୁଝାଅ, ସେ ସାଇଲେଣ୍ଟ ହେଇଯାଉ। ତା ନହେଲେ ମୁଁ ଭାଓଲେଣ୍ଟ ହେଇଯିବି, ଭଲ ଭାବରେ ଭଲ।
କିଛି ବୁଝାଇବା ଦରକାର ନାହିଁ, ମୁଁ ସବୁ ବୁଝିଛି। ଆଉ ଏମିତି ବି ତମ ଦାଦାଗିରିକୁ ମୁଁ ଖାତିର କରେନି। ଆରେ ଆଇନର ରକ୍ଷକ ହେଇ ଦାଦାଗିରି କରି ବଟି ଆଦାୟ କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
ଏ ଚୁପ! କି ଅଭିଯୋଗ କରିବୁ? ତୋ କଥା ଶୁଣିବ କିଏ? ଆରେ ଭାଇ, ଆଜିକାଲି ଦୁନିଆରେ ଜୋର ଯାର ମୁଲକ ତାର। କଣ ଦରକାର ଏମିତି ଗଣ୍ଡଗୋଳ କରିବା? ନଈରେ ଘର କରି କେହି କଣ କୁମ୍ଭୀର ସହିତ ବାଦ କରେ ଯେ ତୁ?
ଏତେବେଳେ ମୋ ଲଲିପପ ଗୋଟେ କଥା କହିଲା, ମନକୁ ପାଇଲା। ଏ ଆଇଲୁ, ଆଇଲୁ, ତୋତେ ଟିକେ ଚୁପୁ ଚୁପୁ ପକାଏ, ଆଇଲୁ ଟିକେ ଚୁପୁ ପକାଏ। ନାଇଁ ଶଳା, ଏଇଠି ଠିଆ ହେଇଛି, କଣ କରିବି?
କଣ କରିବି? ମୁଁ ଆଗ ଏଠୁ ଯାଏ, ତାପରେ କଣ କରିବି ଦେଖେଇଦେବି।
କଣଟା ଦେଖେଇବୁ? କଣଟା ଦେଖେଇବୁ ତୁ? ତୁ ନେତା ନା ମନ୍ତ୍ରୀ ଦେଖେଇବି? ଚୁପଚାପ ହେଇକି ଠିଆ ହୋ। ଥାନା ବାବୁ, ଥାନା ବାବୁ, ମୋ ଭାଇର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ମୁଁ ତାକୁ ବୁଝେଇଦେବି, ସେ ଟଙ୍କା ନେଇ ଆପଣଙ୍କ କ୍ୱାର୍ଟରରେ ଦେଇ ଆସିବ।
ଆଉ ପୋଲିସ ବାଲା ପାଖରେ ବାକିରେ କାମ ଚଳେଇଦବ?
ନାଇଁ, ମାନେ ସେ କଥା ନୁହେଁ ଯେ।
କଥାଟା ଏଇଆ କି ସେ ବଟି ଟଙ୍କା ଦବ, ଏବେ ଦବ, ବର୍ତ୍ତମାନ ଦବ। ଆଉ ସେ ଯଦି ନ ଦିଏ, ତୁ ଶାଳୀଟା ଦେଇଦଉନୁ, ତୋ ପଇସା ଦେବି।
ଥାନା ବାବୁ, ମୋ ପାଖରେ ଏତେ ଗୁଡ଼ାଏ ଟଙ୍କା ନାହିଁ। ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ ବର୍ତ୍ତମାନ ଏତେ ଗୁଡ଼ାଏ ଟଙ୍କା ନାହିଁ।
ହେଲେ ନଥାଉ, ହେଲେ ଟଙ୍କା ନାହିଁ ତ ନଥାଉ, ହେଲେ ବାକି ଯୋଉ ଜିନିଷ ଗୁଡା ଭରିକି ଅଛି କାହିଁ ସେଇଥିରୁ ଦେଇଦଉନୁ, ତୋ ଭାଇକି ଛାଡ଼ି।
ଜିନିଷ ମାନେ ମୁଁ କିଛି ବୁଝିପାରିଲିନି।
ଏ ଗୋବିନ୍ଦ, ଜିନିଷ କଣ ସେ ଜାଣିନି। ଏତେ ବଡ ହେଲାଣି, ଜିନିଷ କଣ ସେ ଜାଣିନି। ହ୍ୟାଲୋ, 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 ତୋ ବୟସ କେତେ?
ଏ ଆନନ୍ଦୀ, ତତେ ପରା ଯିବାକୁ କହୁଛି।
ଏଇ ଯା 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 ଯା, ତୋ ଭାଇ କହିଲେଣି, ପଳା ପଳା ପଳା।
ଥାନା ବାବୁ, ମୋ କଥା ଟିକେ
ଏ, ତୁ ମୋ କଥା କଣ? ଯଦି ତୋତେ ଭାଇକି ବଞ୍ଚେଇବାର ଅଛି, ତାହେଲେ ଗୋଟେ ଦିନ ତୁ ମୋ କ୍ୱାର୍ଟରରେ ରହିବାକୁ ପଡିବ।
ଏ ଅଫିସର!
I ଏମିତି ହଉଛୁ ବେ, ଆଇ ଏମିତି ଖିକାରି ହେଇଛୁ। ଶଳା ଆରୁଆ ଷଣ୍ଢ ତୁ। ନା ନା, ତୁ ଆରୁଆ ଷଣ୍ଢ। ଆମ ଦି ଜଣଙ୍କ ଭିତରେ କଥାଟା ସେ କାହିଁ କାହିଁ ପୁରେଇ ଦଉଛୁ? ତତେ କହିଲି ଚୁପ, ଏକଦମ ସାଇଲେଣ୍ଟ। ଏ ଲଲିପପ, କଣ କହୁଛୁ? ରାତିଟା ରହିବୁ, ସକାଳୁ ଚାଲିଯିବୁ।
ଏ ଆନନ୍ଦୀ, ତତେ ପରା ମୁଁ ଯିବାକୁ କହୁଛି।
ସେ ଯଦି ଆର ମାସରେ ବଟିଟା ନ ଦିଏ?
ତାହେଲେ ଆଉ ଗୋଟେ ରାତି। ଆବେ ରାତି ପୁରା ଲମ୍ବା ପଡିଛି। ଏମିତି 2-4 ମାସରେ 2-4 ରାତି ହେଇଗଲେ ତା ମୋ ସମ୍ପର୍କଟା ପୁରା ଫେଭିକଲ ଅଠା ଭଳିଆ। ଆଉ ତାପରେ ତା ଭାଇକି ତ ମୁଁ ସୁରକ୍ଷା।
ଆଜି ଆମ ଶଳା ଭେଣିଙ୍କ ଭିତରେ ଟିକେ କୁସ୍ତା କୁସ୍ତି ହେଇଛି। ତତେ କହିଲି ପରା ଆଗରୁ। ଅତ ଯାଏ তুমি ଉତ୍ତ୍ୟକ୍ତ হয় ନା, ଉତ୍ତ୍ୟକ୍ତ হয় ନା তুমি? ତାହେଲେ ଶଳା ଏମିତି ଥଣ୍ଡା ମୁଣ୍ଡ ଦି ଦି ଥର ମତେ ମାରି ସାରିଲୁଣୁ। ତାହେଲେ ଉତ୍ତ୍ୟକ୍ତ ହଉନୁ? ଆରେ ହଉନୁ ବେ। ଏଇ ଶଳା, ହଉନୁ। ଏଇ, ଏଇ ଶଳା, ଉତ୍ତ୍ୟକ୍ତ ହଉନୁ। ଏ ଶଳା ଭୁଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ପୁରା। ଗୋଡ଼ ଧରାର କଥା ନାହିଁ। କଥା ହବ ଆଇନ କାନୁନ ହିସାବରେ ହବ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ତୁମ କଥା ଶୁଣ। ତମେ ଠିଆ ରହିଲ କଣ ପାଇଁ? ଏଇଟା ଆମେ ନିଅ ତାକୁ ଯେ ପତେ ବାନ୍ଧି ଦିଅ। ଆଜି ପରଠାରୁ ଯୋଉମାନେ ସବୁ ବାଟି ଯାଉଥିବେ, ତାଙ୍କ ପରିସ୍ଥିତିଟା କଣ ହବ ଆକୁ ଦେଖିଲା ପରେ ସମସ୍ତେ ଜାଣିପାରିବେ। ଚାଲ।
ଦୟା କରନ୍ତୁ ଥାନା ବାବୁ, ମତେ ଦୟା କରନ୍ତୁ।
ମୋହ ମାୟା ଆଉ ମୋ ପାଖରେ କିଛି ନାହିଁ। ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ହାତ ଉଠାଇଛି, ଏମିତି ଦଫା ଲଗେଇବି ଯେ ସାରା ଜୀବନଟା ସେ ଶଳା ଜେଲରେ ହିଁ କଟିଯିବ।
ମରିଯିବୁ ଆଜ୍ଞା, ଆମେ ବାପ ଝିଅ ଦିଟା ମରିଯିବୁ।
ଏ, ଶୁଣ। ବଞ୍ଚିବାର ତୋର ଯଦି ଏତେ ଇଚ୍ଛା ଅଛି, ତାହେଲେ 2 ଲକ୍ଷ ଟଙ୍କା ନେଇ ମୋ କ୍ୱାର୍ଟର ଭିତରକୁ, ତା ନହେଲେ ଗୋଟେ ରାତି, ଗୋଟେ ରାତି ମୋ ବେଡରୁମ୍ ଭିତରେ, ମାତ୍ର ଗୋଟେ ରାତି।